ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ବହୁତ ଭଲ ଥିବେ। Welcome to my new blog. ତ ଆଜି ହେଉଛି ଦୁର୍ଗା ପୂଜା ଭସାଣି। ତ ବ୍ଲଗ୍ଟି ଟିକେ ଲେଟ୍ରେ ଅପଲୋଡ଼ ହେଉଛି, କାରଣ ଏଡ଼ିଟିଂ ପାଇଁ ଟିକେ ଟାଇମ୍ ହେଉନଥିଲା। ତ ଏଇଟା ହେଉଛି ଆମ ଘର ପାଖ ପ୍ରସେସନ୍, ଯେଉଁଟାକି ସୁନ୍ଦରପଦା। ତ ଆଜି ସକାଳୁ ଆମର ପ୍ରସେସନ୍ ଆରମ୍ଭ ହେଇଗଲାଣି ଏପଟେ। ତ ଆମର ଏଠି ପ୍ରସେସନ୍ ଏବେ ଚାଲିଛି। ତ ଏଠି ଆମେ ଦିନେ ଦେଖି ସାରିଲା ପରେ ରାତିରେ ଆମେ ଯିବୁ ମାଷ୍ଟର କ୍ୟାଣ୍ଟିନ୍ ଦେଖିବାକୁ। ତ ଆପଣମାନେ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ବହୁତ ଭଲ ଥିବେ। Welcome to back my channel. ତ ଆଜି ହେଉଛି ଭସାଣି, ତ ଆମେ ବାହାରି ପଡ଼ୁଛୁ ଭସାଣି ଦେଖିବାକୁ। ତ ସନ୍ଧ୍ୟା ବାଜିଗଲାଣି, ଚାଲନ୍ତୁ। ଏଠି ଆମ ଘର ପାଖରେ ତ ଦୁଇଟା ଭସାଣି ହେଇଯାଇଛି ଅଲରେଡ଼ି। ସନ୍ଧ୍ୟାବେଳେ ଯିବା ଆମେ ଶହୀଦ ନଗର ଭସାଣି ଦେଖିକି ଆସିବା। ତ ଚାଲନ୍ତୁ ଯିବା ଶହୀଦ ନଗର ଭସାଣି ଦେଖିବା। ଆଜି ପୁରା ଏପଟ ଏରିଆ ପୁରା ଫାଙ୍କା, ସବୁ ଆଜି ଭସାଣି ଦେଖିବାକୁ ଯାଉଛନ୍ତି, ସବୁ ରୋଡ ଫାଙ୍କା ପୁରା। ଆଉ କାଲି ସବୁ ପୂଜା ପ୍ୟାଣ୍ଡେଲ ଗୁଡ଼ା ସବୁ ଲାଇଟିଂ ଥିଲା, ଆଜି ପୁରା ଫାଙ୍କା ଫାଙ୍କା ସବୁ ପୂଜା ପ୍ୟାଣ୍ଡେଲ। ଆଜି ସବୁ ପୂଜା ପ୍ୟାଣ୍ଡେଲ ପୁରା ଫାଙ୍କା ଫାଙ୍କା। ତ ଆମେ ବି ଯାଉଛୁ, କାରଣ ଦୁର୍ଗାଙ୍କର ଭସାଣି।
ତ ଫ୍ରେଣ୍ଡସ୍, ଆମେ ଯାଇ ପହଞ୍ଚୁ ପହଞ୍ଚୁ ସାଙ୍ଗେ ସାଙ୍ଗେ ପ୍ରସେସନ୍ ଆରମ୍ଭ ହେବା ଉପରେ ଥିଲା, ମାନେ ଷ୍ଟାର୍ଟିଂ ହେଇଯାଇଥିଲା ଗୋଟେ ମେଢ଼। ତ ଏଇଟା ହେଉଛି ଫାଷ୍ଟ ଷ୍ଟେସନ ବଜାର ମେଢ଼। ତ ଆମେ ଯାଉ ଯାଉକା ଆଗ ଷ୍ଟେସନ ବଜାର ମେଢ଼ ଷ୍ଟାର୍ଟିଂରୁ ଦେଖିଲୁ। ତ ଏଇ ବର୍ଷ ତ ଏଇଟା ହେଉଛି ଫେମସ୍ ଗରିଲା ଆଉ କାର୍ଟୁନର ଏଇସବୁ ଯେତେ ସବୁ ଆଇଟମ୍ ଅଛି, ତ ଏଇଟା ହେଉଛି ଫେମସ୍। ତ ଆମେ ଷ୍ଟାର୍ଟିଂରୁ ଯାଉ ଯାଉକା ଆଗ ସେଇଟା ଦେଖିଲୁ। ତ ଆପଣମାନେ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ ଆଗକୁ।
ତ ବହୁତ ବଢ଼ିଆ ନାଚୁଛି, ଦେଖନ୍ତୁ ତା ଡ୍ୟାନ୍ସ।
ସତୀ।
ତ ଫ୍ରେଣ୍ଡସ୍, ଆମେ ସେତିକି ଦେଖିଛୁ, ଏତେ ଜୋରେ ବର୍ଷା ଆସିଲା, ଆମେ ସବୁ ଦୌଡ଼ିକି ଆସିକି ଗୋଟେ ଗଛ ମୂଳେ ଠିଆ ହେଇଛୁ। ତ ତଥାପି ଓଦା ହେଇଯାଇଛୁ। ତ ତାପରେ ସେ ଭିତରେ ଆମେ ଟିକେ ଖାଇ ଦେଇଥିଲୁ ଚାଉମିନ। ତ ଦୁଇ ଜଣ ଚାଉମିନ ଟିକେ ଖାଇକି ଆମେ ଘରକୁ ପଳେଇ ଆସିଲୁ। ଆଉ ଦେଖି ହେଲାନି, କାରଣ ବର୍ଷା ଜୋରେ ହେଲା। ତ ଏଠି ସାମ୍ନାରେ ବସିକି ଦେଖିବା ପାଇଁ ଥିଲା ଅବଶ୍ୟ, କିନ୍ତୁ ବର୍ଷା ହେଉଥିଲା। ସେତେବେଳେ 10ଟା ପରେ ହେଇଗଲାଣି। ତ ଆମେ ରିଟର୍ଣ୍ଣ କରିଲୁ ଘରକୁ, ଆଉ ଦେଖି ହେଲାନି।
200 ଟଙ୍କା ଦେଇ ଛତା କିଣିକି କିଛି ଲାଭ ନାହିଁ। ଛତା ଆଣିନୁ, ଆଜି ବର୍ଷାରେ ଓଦା ହେଇକି ଯାଉଛୁ ଯାଉ।
ତ ଏଇ ବର୍ଷର ଏତିକି ଭସାଣି।
ଆରେ ଘରୁ ମାନେ ବାହାରିଲା ବେଳକୁ ବର୍ଷା ହଉନଥିଲା। ଆମେ କହିଲୁ ଆଜି ହବନି ବର୍ଷା, ତ ସାଂଘାତିକ ବର୍ଷା। ତ ଆଜି ବର୍ଷାରେ ବ୍ଲଗ ଆଉ ଦଶହରା ବୁଲା। ଚାଲନ୍ତୁ, ବର୍ଷାରେ ଓଦା ହେଇକି ଘରକୁ ଯିବା। ଆରେ ବର୍ଷାରେ ବି ଓଦା ହବାର ଗୋଟେ ମଜା ଅଲଗା ଥାଏ ନା। ତ ଆଜି ସବୁ ପେଣ୍ଡାଲ ଖାଲି ହେଇଯାଇଛି। ତ ଆହୁରି କେତେ ଗୁଡ଼ା ମେଢ଼ ଥିଲା, ଦେଖି ହେଲାନି।